ଭାବରେ ତାଙ୍କର ଚୟନ ପ୍ରକ୍ରିୟା ହଉ, ଆଉ ଆମର ଏଇ ଯେଉଁ ପରସେଣ୍ଟାଇଲ୍ ଚାଲିଛି ସେଇଟା ବନ୍ଦ ହଉ। ଏବେ OSSSର RI exam ଯେଉଁ ଆଗକୁ ଆସିବାକୁ ଯାଉଛି, ପୁରା ଗୋଟେ ମାସ ଧରି ଚାଲିବ, ସେଥିରେ ପିଲାମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ତେଣୁ ଆମେ ଚାହୁଁଛୁ ଅଫଲାଇନ୍ ଏକ୍ଜାମ୍ ହଉ ଆଉ ଗୋଟେ ଦିନରେ ଏକ୍ଜାମ୍ ପ୍ରକ୍ରିୟା ସରୁ ଆଉ ସ୍ୱଚ୍ଛତା ଅବଲମ୍ବନ ହଉ, ବାସ୍ ଏଇଟା ଆମର ହିଁ ଦାବି।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଆଗରୁ ମଧ୍ୟ ଏଇ ଟାଇପ୍ର ହେଇଥିଲା ଯେ ଆପଣ ୟା ପୂର୍ବରୁ ପ୍ରୋଟେଷ୍ଟ କରିଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନକୁ ନେଇକି, ପ୍ରଶ୍ନପତ୍ର ଲିକ୍କୁ ନେଇକି ଆରମ୍ଭ ଯେଉଁ ପରୀକ୍ଷାରେ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହେଇଥିଲେ ବା ଯେଉଁ ଚାକିରିକୁ ନେଇକି, ଆପଣ ଭାବୁଛନ୍ତି ଯେ ଇଏ ବି ସେଇ ଟାଇପ୍ର ହେଇକି ଗୋଟେ?
ନା, ସେଥରକ ଆମେ ଯେଉଁ ଦେଇଥିଲୁ ବି ମାନେ କରିଥିଲୁ, ସେଥର କିଛିଟା ଶୁଣିଥିଲେ ପରୀକ୍ଷାରେ କିଛିଟା ସ୍ୱଚ୍ଛତା ଅବଲମ୍ବନ ହେଇଛି ବି, ବଟ୍ ପୁରା ମାତ୍ରାରେ ହେଇନି। ଏବେ ବି ପରୀକ୍ଷା ମାନେ ପଇସା ଦେଇକି ସିଟ୍ ବିକା ଚାଲିଛି। ତେଣୁ ଆମେ ଚାହୁଁଛୁ ଯାହା ପୂର୍ବଥରକ ହେଇଥିଲା ଆଉ ବି କିଛିଟା ମାନେ ଯଦି ଚଲା ମାନେ କରିବାକୁ ଚାହିଁବେ କିଛିଟା ନିହାତି ହେଇପାରିବ, ସ୍ୱଚ୍ଛତା ଆଗକୁ ହେଇପାରିବ, ଆମେ ଚାହୁଁଛୁ।
ଆପଣ ଯେଉଁ ଛାତ୍ର ଅଛନ୍ତି କେତେ ହେବେ ଟୋଟାଲି?
ଆମେ ଏଠି ପ୍ରାୟତଃ 1000 ପାଖାପାଖି ଅଛୁ।
1000। ତାହେଲେ 1000 ଛାତ୍ର ଆପଣ ବିରୋଧ କରୁଛନ୍ତି ଯେ ଏଇ ଯେଉଁ ପରସେଣ୍ଟେଜକୁ ନେଇକି ଆକୁ ବନ୍ଦ କରାଯାଉ?
ହଁ, ପରସେଣ୍ଟାଇଲ୍ ନେଇକି ବନ୍ଦ କରାଯାଉ, ଯେମିତି ର୍ୟାଙ୍କ ୱାଇଜ୍ ପିଲାମାନଙ୍କର।
ଅଫଲାଇନରେ କରାଯାଉ।
ହଁ।
ଅନଲାଇନରେ ଯେଉଁ ହେଉଛି ତାକୁ ଇଏ କରିକି ଅଫଲାଇନ୍
ଅଫଲାଇନ୍ ପରୀକ୍ଷା ଚଲାଉ, ସେଇଟା ହିଁ ଆମେ।